ଚଳିତ ବନ୍ୟାରେ 20 ଜିଲ୍ଲାର 14 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। 340 ଗାଁ ଏବେ ବି ଜଳବନ୍ଦୀ। ଭାଙ୍ଗିଛି ପ୍ରାୟ 10,000 ଘର। ଏଯାଏ ଗଲାଣି 17 ଜଣଙ୍କ ଜୀବନ। ଉପରମୁଣ୍ଡ ଛତିଶଗଡ଼ରୁ ମହାନଦୀକୁ କମିଛି ବନ୍ୟା ଜଳ ପ୍ରବାହ। ହୀରାକୁଦର 40 ଗେଟ୍ ଦେଇ ପାଣି ନିଷ୍କାସନ। ମୁଣ୍ଡୁଳିରେ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ। ଗାଁ ଗଣ୍ଡାରେ ପାଣିର ସୁଅ। କାଲି ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ବ୍ରାହ୍ମଣୀ ବନ୍ୟାରେ ଯାଜପୁର ବରୀ ବ୍ଲକ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରିଲିଫ ସାମଗ୍ରୀ ସହିତ ପହଞ୍ଚିଲା ରେସ୍କ୍ୟୁ ଟିମ୍। 23 ପଞ୍ଚାୟତର 85ଟି ଗାଁ ପ୍ରଭାବିତ। ଦଶରଥପୁର ବ୍ଲକ ଅଧିକ କ୍ଷତିଗ୍ରସ୍ତ। ସେପ୍ଟେମ୍ବର ପାଇଁ କ'ଣ ରହିବ ରାଜ୍ୟ ସରକାରଙ୍କ କୋଭିଡ ଷ୍ଟ୍ରାଟେଜି? ସାପ୍ତାହିକ ସଟ୍ଡାଉନ୍ ଏବଂ ନାଇଟ୍ କର୍ଫ୍ୟୁ ହଟିବ ନା ରହିବ? ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ କି ଧର୍ମାନୁଷ୍ଠାନ? ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ପାର। ବିଜେଡି ବିଧାୟକଙ୍କୁ ନବୀନଙ୍କ ଗୁରୁମନ୍ତ୍ର, ବନ୍ୟା ଏବଂ କୋଭିଡ ପରିସ୍ଥିତିରେ ଲୋକଙ୍କ ସହିତ ରୁହ। ଜେଇଇ ନିଟ୍ ପରୀକ୍ଷାର୍ଥୀଙ୍କୁ ସହାୟତା କର। ଏମ୍ଏଲ୍ଏ ଲାଡ୍ ଫଣ୍ଡକୁ ଆଉ 1 କୋଟି ଟଙ୍କା ଦେବାକୁ ନିର୍ଦ୍ଦେଶ।